ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆକ୍ଚୁଆଲି ମୋତେ ଟିକେ ଥଣ୍ଡା ହେଇଯାଇଛି, ତ ମୋ କଥାଟା ଟିକେ ଭାରି ଭାରି ଶୁଭା ହେଉଥିବ। ଆଜି ହେଉଛି ଶୁକ୍ରବାର ଆଉ ମୁଁ ଦିନ ଯାକ କିଛି ଭିଡ଼ିଓ ବନେଇ ନଥିଲି। ତ ଏବେ ଉପରଓଳି ତାକୁ ଟିକେ ପୁଅକୁ ଦୁବ ଘାସ ଆଉ ଥାଲକୁଡ଼ି ପତ୍ର ରସ ଖୁଏଇବି, ତ ସେଥିପାଇଁ ଫ୍ରିଜ୍ରେ ରଖିଦେଇଥିଲେ, ତା ବାବା ନେଇକି ଆସିଥିଲେ। ଥାଲକୁଡ଼ି ପତ୍ରଟା ସମସ୍ତଙ୍କ ପାଇଁ ବହୁତ ଭଲ, ମାନେ ପେଟ ପାଇଁକି ବହୁତ ଭଲ। ସିଏ ମାନେ ବଡ଼ ଲୋକ ହୁଅନ୍ତୁ କି ପିଲା ହୁଅନ୍ତୁ। ଆଉ ଏଇ ଯେଉଁ ପେଟ ଗରମ ହେଇକି ନାଳ ଝଡ଼ା ଟାଇପ୍ର ହେଲେ ଦୁବ ଘାସଟା ବି ତାର ମାନେ ଦୁବ ଘାସ ରସଟା ବି ବହୁତ ଭଲ। ତ ସେଥିପାଇଁକି ଦୁଇଟା ଯାକ ମିଶେଇକି 3-4 ଚାମଚ ରସ ବାହାର କରିକି ସେଇଥିରେ ଅଳ୍ପ ଟିକେ ମହୁ ଗୋଳେଇକି ତାକୁ ଖୁଆଇଦେବି। ତ ଏଇଟାକୁ ମୁଁ ତାକୁ ସକାଳୁ ଆଉ ଉପରଓଳି ଦୁଇ ଟାଇମ୍ ଖୁଆଏ। ଆକ୍ଚୁଆଲି ନ୍ୟାଚୁରାଲ୍ ଜିନିଷ ନା, ତ ଟିକେ ଟାଇମ୍ ଲାଗେ କାମ କରିବା ପାଇଁକି। ତା ସହିତ ସେ ହୋମିଓପାଥିକ୍ ମେଡ଼ିସିନ ବି ଖାଉଛି। ତ ଆଜି ତାର ପେଟ ଠିକ୍ ହେଇଗଲାଣି, ବଟ୍ ତାକୁ ମୁଁ 2-3 ଦିନ ଏମିତିଆ ଲଗାତାର ଦେବି। ଆଉ ଘର ପାଖରେ ଥିଲେ ମଝିରେ ମଝିରେ ତାକୁ ଖୁଆଏ। ତ ଏଇଠି ତ ମିଳେ କି ନାହିଁ ଜଣା ନଥିଲା, ତ ଯେହେତୁ ମିଳିଲା ତା ବାବା ନେଇ ଆସିଲେ। ଏମିତି ତାକୁ ନର୍ମାଲି ବି ଖୁଆଏ, ପେଟ ଖରାପ ହଉ କି ନ ହଉ ଖାଇଲେ ଭଲ। ମାନେ ଏଗୁଡ଼ା ତ କିଛି ସାଇଡ଼୍ ଇଫେକ୍ଟ ନାହିଁ ନା, ତ ସେଇଥିପାଇଁ ମୁଁ ତାକୁ ଖୁଆଏ, ମୋତେ ଭଲ ଲାଗେ। ମୁଁ ନିଜେ ବି ଖାଏ, ତାକୁ ବି ଖୁଆଏ। ତ ତାକୁ ଭଲ ଭାବରେ ଧୋଇକି ଛେଚିକି ତାର ରସ ବାହାର କରିକି 2-3 ଚାମଚ ରସ ବାହାର କରିକି ସେଥିରେ ଅଳ୍ପ ଟିକେ ମହୁ ମିଶାଇକି ତାକୁ ଖୁଆଇଦେଲି। ଆଉ ମୋ ପୁଅର ତ ଅଭ୍ୟାସ ଅଛି, ସେ ତ ଏଗୁଡ଼ା ଖାଏ ପ୍ରଥମେ, ମାନେ ଛୋଟବେଳୁ ସେ କିଛି ନା କିଛି ପତ୍ର ରସ ଡେଲି ଖାଏ ଯେତେବେଳେ ଗାଁରେ ଥାଏ। ଏଠି ତ ସବୁ ପ୍ରକାର ମିଳେନି। ଆଜି ନା ମୋର ଜଣେ ଦିଅର ଆସିଛନ୍ତି ୟୁଏସ୍ଏରୁ, ତ ସିଏ ଆସିକି କୋଲକାତାରେ ପହଞ୍ଚିବେ, 8ଟା ପାଖାପାଖି ପହଞ୍ଚିବେ। ତ ସିଏ ଆଜି ଆସିଲେ ଏଇଠିକି ଆସିବେ, କାଲି ସକାଳୁ ସେ ଯିବେ ବାଲେଶ୍ୱର। ତ ପୁଅର ଦେହ ଖରାପ ହେଇଥିଲା, କାଲି ଭିଡ଼ିଓ ପକେଇଥିଲି। ତ ଭାବୁଥିଲି ଥାଲକୁଡ଼ି ମିଳିବନି ଏଠି, କିନ୍ତୁ ଏଠି ଶାଗ ଦୋକାନରେ ଥାଲକୁଡ଼ି ମିଳିଲା, ଆଉ ଏଇ ଯେଉଁ ଠାକୁରଙ୍କ ପାଇଁକି ଫୁଲ ଦୋକାନରେ ସେଠି ଦୁବ ଘାସ ମିଳିଲା। ତ ସେଇଗୁଡ଼ା ଖାଇଲା। ଆଉ ତାକୁ ଏଇଠି ହୋମିଓପାଥିକ୍ ଡକ୍ଟର ପାଖରୁ ସେ ଯେଉଁ ସାବୁଦାନା ଭଳିଆ ଯେଉଁ ମେଡ଼ିସିନ ଗୁଡ଼ାକ, ସେ ମେଡ଼ିସିନ ଯାଇକି ଆଣିଲୁ। ସେ ଯେଉଁ ଏଗୁଡ଼ା ଖାଇଥିଲା, ହୋମିଓପାଥିକ୍ ଔଷଧଟା ଟିକେ ଖାଇଥିଲା। ତ ଯାହା ହଉ ଅଲମୋଷ୍ଟ ଏବେ ଠିକ୍ଠାକ୍ ହେଇଗଲାଣି। ତ ଦିଅର ଆସିକି ପହଞ୍ଚିବେ ନା, ଆମର ଆକ୍ଚୁଆଲି ରାତିରେ କେବେ ଭାତ ହୁଏନି, ମାନେ ଘରେ ଥିଲାବେଳେ ବି ହୁଏନି କି ଏଠି ବି ହୁଏନି। ମୋତେ ତ ସବୁବେଳେ ଥଣ୍ଡା, ଆଉ ଇଏ ଭାତ ଖାଆନ୍ତିନି। ତ ସିଏ ଆସୁଛନ୍ତି ନା, ତ କାଲିଠୁ ବସିଲେଣି ଫ୍ଲାଇଟ୍ରେ, ଆଜି ଆସିକି ପହଞ୍ଚିବେ। ତ ଭାତ ବି ଖାଇନଥିବେ କି, ସେଇଥିପାଇଁ ଭାତ ବସେଇଛି। ଆଉ ମାଛ ନାହିଁ କିଛି, ଇଏ ଯାଇଛନ୍ତି ଅଫିସ୍, ଆସିଲା ବେଳକୁ ତାଙ୍କୁ କହିଛି ମାଛ ନେଇକି ଆସିବେ। ମାଛ ଯେଉଁ ମାଛ ଆଣିବେ ସେମିତି ତରକାରୀ ହେବ। ଆଉ ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଷ୍ଟାର୍ଟ ତ କରିଛି ଭିଡ଼ିଓ, ତାପରେ ଦେଖାଯାଉ କ'ଣ ହେଉଛି। ଆଉ ଘରେ ଥିଲା ଏତିକି ମାଛ, ତ ଏଗୁଡ଼ା ସବୁ ବାହାର କରିଦେଇଛି। ଆଉ ସିଏ ଯାଇଛନ୍ତି ଅଫିସ୍, ମାଛ ନେଇକି ଆସିବେ, ତାପରେ ରୋଷେଇ ହେବ। ଆଉ ଟିକେ ପରିବାପତ୍ର ଯାହା ଥିଲା କଟାକଟି କରିକି ରଖିଦେଇଛି। ଏ ମୁଣ୍ଡଟାକୁ ଭାଜିଦେବି, ଯେଉଁ ବାଉଲ ମାଛଟା ନା, ତାର ତେଲରେ, ମାନେ ଏଇଟା ହେଉଛି ତେଲ, ତ ଏ ତେଲ ବାହାରେ, ସେଥିପାଇଁ ମୁଁ ଅଳ୍ପ ତେଲ ଦେଇଛି ତରକାରୀରେ, ଏଇଥିରୁ ବହୁତ ତେଲ ବାହାରିବ। ତ ପରିବାପତ୍ର କଟାକଟି କରିକି ଏଇଟା ଭାଜିଲା ଭିତରେ ଇଏ ବି ଆସିଗଲେ, ତାପରେ ସବୁ ରୋଷେଇବାସ କରିଦେଲି। ତ କଖାରୁ ଘାଣ୍ଟ କରିଛି ମାଛ ମୁଣ୍ଡ ପକେଇକି। ଏଇଟା ମାଛ ଖଟା ହେଉଛି କଖାରୁ ଆଉ ସାରୁ ଦେଇକି। ତାପରେ ଚିଙ୍ଗୁଡ଼ି ମାଛ ଜହ୍ନି ଆଳୁ ଦେଇକି ତରକାରୀ ହେବ। ଆଉ ଇଲିଶି ମାଛ ଖାଲି ରାଇ ଝାଳ ହେବ, ମାନେ ଆମର କୁହନ୍ତି ରାଇ ଝାଳ। ତ ଏବେ ଦିଅର ଆସିକି ପହଞ୍ଚିଗଲେ। ଇଏ ବାପା ପୁଅ ଯାଇଥିଲେ ତଳକୁ ତାଙ୍କୁ ଆଣିବା ପାଇଁକି। ସିଏ ପୂର୍ବରୁ ଏଇ ଜାଗାରେ ରହୁଥିଲେ, ଏଇଠି ସାମ୍ନାରେ, କିନ୍ତୁ ଏବେ ପଳେଇଛନ୍ତି। ଆଉ ଏବେ ତାଙ୍କର ଅନସାଇଟ୍ ହେଇଯାଇଛି, ତ ସିଏ ପଳେଇଛନ୍ତି। ନହେଲେ ଏଇ ଜାଗାରେ ସେ ରହୁଥିଲେ ପୂର୍ବରୁ। ଆମେ ଏକା ଜାଗାରେ ହିଁ ରହୁଥିଲୁ କଲିକତାରେ, ସେମାନେ ବି ଏଇଠି ଜବ୍ କରୁଥିଲେ। ପମି, ତରକାରୀ ଗୁଡ଼ା ନାଁ କୁହ ଦେଖି।
ସୋରିଷ ଝୋଳ, ମାଛ ଖଟା, ଚିଙ୍ଗୁଡ଼ି, ଯୋଉ ସେ କ'ଣ ଏଇଟା, ଜହ୍ନି ପୋସ୍ତ। ପୋସ୍ତ ପଡ଼ିନି ବୋଧେ?
ପୋସ୍ତ ପଡ଼ିନାହିଁ।
ପଡ଼ିନି ମାନେ ପୋସ୍ତ।
ହଁ, ପୋସ୍ତ ହୁଏ।
ଏଟା ଘାଣ୍ଟ।
ଏଟା ମାଛ ମୁଣ୍ଡ ଘାଣ୍ଟ, ଯାଉ ଜାଣିପାରିଲ ମାନେ। ତାପରେ ରାତିରେ ଖିଆ ପିଆ ସରିଲା। ସରିଲା ପରେ ଆଉ କିଛି ରାତିରେ ଭିଡ଼ିଓ ନାହିଁ, ବାସ୍ ଏବେ ଶୋଇବୁ, କାହିଁକିନା ସିଏ ବି ସେତେ ବାଟରୁ ଆସିଛନ୍ତି, ପୁରା ଥକା ହେଇଗଲାଣି। ଆଉ ଖିଆପିଆ ସରିଲା ବେଳକୁ ରାତି 11ଟା ପାଖାପାଖି ବାଜିଯାଇଥିଲା।
କିନ୍ତୁ ଦି ଭାଇଙ୍କୁ ନା ନିଦ ନା କିଛି ନା, ଏବେ ବି ବସିକି ଗପୁଛନ୍ତି। ଏବେ ରାତିରେ ବସିକି ସେମାନେ ଗପୁଥିଲେ, ତାପରେ ଗଲେ ଶୋଇବାକୁ। ଆଉ ସକାଳୁ ନିଦରୁ ମୁଁ ଉଠିଗଲା ବେଳକୁ ବି ସେମାନେ ଦୁଇ ଜଣ ବସିକି ଗପୁଛନ୍ତି। ତ ଦିଅର କହିଲେ, ଭାଉଜ ଆଉ ମାନେ ଭାତ ମୁଁ ଖାଇବିନି, ମୋ ପାଇଁ ଟିକେ ପଖାଳ ବନାଅ, ମୁଁ ପଖାଳ ଖାଇଦେଇକି ପଳେଇବି। ତାଙ୍କର ଆକ୍ଚୁଆଲି 1ଟାରେ ଟ୍ରେନ୍ ଅଛି, ସେ ବାଲେଶ୍ୱର ଯିବେ। ତ ସେଇଥିପାଇଁ କି ଇଏ ଗଲେ, ମାନେ ରାତିରେ କାଲି ଇଲିଶି ମାଛ ଆଣିଥିଲେ, ତ ଆଜି ସକାଳୁ ଯାଇକି ରୋହି ମାଛ ନେଇକି ଆସିଲେ ଆଉ ଟିକେ ଚିଙ୍ଗୁଡ଼ି ମାଛ ବି ନେଇକି ଆସିଲେ। ତ କଳମ ଶାଗ ଥିଲା, ତ କଳମ ଶାଗ ଭଜା ଆଉ କଲରା ଆଳୁକୁ ମାନେ ଛାଣିନି, କିନ୍ତୁ ବେସନ ଗୋଳେଇକି ଭାଜି ଦେଇଥିଲି। ତ ମୁଁ ରୋଷେଇ କରୁଥିଲି, ଏମାନେ ଦୁଇ ଭାଇ ଯାଇଥିଲେ ମାଛ ଆଣିବାକୁ। ଜଣେ ଯାଇଥିଲେ ଆଉ ଜଣେ ଯାଇଥିଲେ, ମାନେ ଦିଅର କହିଲେ, ନା ମୁଁ ଯାଉଛି ସକାଳୁ ଟିଫିନଟା ବାହାରେ କରିକି ଆସିବି। ତାଙ୍କର ଗୋଟେ ଫେଭରାଇଟ୍ ଦୋକାନ ଅଛି, ସେ ଯେଉଁଠି ପ୍ରଥମେ ଖାଉଥିଲେ, ତ ସେଇଠି ଯାଇଥିଲେ। ପୁରୀ ତରକାରୀ ଜିଲାପି ଧରିକି ମୋ ପାଇଁ ଆସିଲେ। ତା ମଝିରେ ମୁଁ ଟିକେ ଖାଇଦେଲି। ତ ପଖାଳରେ ଆଜି ଆଉ କିଛି ମାନେ ଯେଉଁ ଘାଣ୍ଟ ଫାଣ୍ଟ ଟାଇପ୍ର କିଛି ବନେଇନି। ଭାତରେ ଆଳୁ ଦେଇ ଦେଇଥିଲି, ଆଳୁ ଚକଟା, କଳମ ଶାଗ ଭଜା, କଲରା ଆଳୁ ବେସନ ଗୋଳେଇକି ଭଜା। ଆଉ ଏମାନେ ମାଛର ଅନ୍ତ ଖାଇବାକୁ ବହୁତ ଭଲ ପାଆନ୍ତି, ତ ବାଇଗଣ ପକେଇକି ମାଛ ଅନ୍ତ ଚଡ଼ଚଡ଼ି ଆଉ ଚିଙ୍ଗୁଡ଼ି ମାଛ ଛେଚା ଆଉ ରୋହି ମାଛ ଭଜା। ଆଉ ପଖାଳଟାକୁ ଟିକେ ଦହି ଦେଇକି ଛୁଙ୍କ ପକେଇ ଦେଇଥିଲି। ତ ଏତେ ଟାଇମ୍ ମାନେ ସକାଳୁ ସକାଳୁ ବ୍ୟସ୍ତ ଭିତରେ ପୁଅକୁ ଖୁଆଇବାର ଅଛି, ନିଜେ ଖାଇବାର ଅଛି, ଗାଧେଇବାର ଅଛି, ପୁଣି 12ଟା ମାନେ 12ଟା ସୁଦ୍ଧା ଦିଅର ବାହାରିକି ଗଲେ। ତ ସେଇଥିପାଇଁ କି ରେସିପିର ଭିଡ଼ିଓ କିଛି ବନେଇ ପାରିନି, ଖାଲି ବନେଇ ସାରିଲା ପରେ ତାର ଫଟୋ ଉଠେଇ ଦେଇଥିଲି। ତ ଯାହା ବି ହଉ, ଇଏ ବି ଏମିତିଆ ପଖାଳ କେବେ ମାନେ ଆମର ନର୍ମାଲି ଏତେ ପଖାଳ ହୁଏନି, ଆଉ ପମି ବି ପଖାଳ ବହୁତ ଦିନ ଖାଇନଥିଲେ ନା କ'ଣ, ଯାହା ହଉ ଦୁଇ ଭାଇ ପଖାଳ ଖାଇକି ବହୁତ ଖୁସି।
ଘରକୁ ଯାଇପାରିବିନି, ଏଇଠି ଘୁରୁଥିବି।
ବାବା, ଏ କିଏ କିଏ ଆଇଛନ୍? ଏ କିଏ ଆସିଛନ୍?
ସେ ଗଳିର ପଶୁ।
ବାଇ ବାଇ ପମି। ବାବା, ପମି କାକା ପଳେଇଲେ, ଟାଟା କରିଦିଅ।
ବାହାର।
ଆଉ ଟିକେ ବାକି ଅଛି, ଯିବା ତଳକୁ। ଏ ଟୋପି ଦେଇକି ସେ ଲଗେଇଲା। ଏ ବାବା।
ଓକେ ଗାଇସ୍।
ହଁ, କୁହ।
देखा हबो, मिलते हैं नेक्स्ट सैटरडे को।
ଠିକ ଅଛି।
ଆଉ ଦେଖିବେ।
ଚାବି ନବନି କି? ଆସ ଆସ। ଲଗେଜ କିନ୍ତୁ ଫାଙ୍କା ବମ୍ବେ କିଛି ଆନା, ଧର ଫୁଲ କରିକି ନେଇକି ଯିବେ ପିଲାମାନେ।
ବସ।
ହଁ, ମୁଁ ବସିଲେ ବସିଯିବେ।
ଏଇଠି ଏଇଠି।
ଠିଆ ହେଇଥିବ, ଠିଆ ହେଇଥିବ, ଜାଣିପାରୁଥିଲି ଦେଖ।
ସେ ତ ଏଇବାଟ ଦେଇ ବାଜିଯିବ ବୋଧେ।
1186। ଏମିତି ଇଂଲିଶ ମିଡ଼ିୟମ ସ୍କୁଲ ପଢୁଥିଲୁ। ଚଲୋ।
ବାଏ ବାଏ, ଟାଟା। ଏ ସି ସି ସି, ଥାଉ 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 ଥାଉ। ଏ ଦିଅ, 5 ଟଙ୍କା ଖଣ୍ଡେ ଦିଅ, 10 ଟଙ୍କା ନା, 5 ଟଙ୍କା ଖଣ୍ଡେ ଦିଅ।
Bye bye.
Bye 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 bye. ଆସ, ଟାଟା କରୁଛି ତୁମକୁ ପମି।
Bye bye.
ସିଏ ଯିବ, ଲିଫ୍ଟ ଯାଇଛି ଖୋଲତେ, କିନ୍ତୁ ଲୋକ ଅଛନ୍ତି ଲିଫ୍ଟରେ, ଲୋକ ଯାଇନେ ଯିବନି। କିଏ ଯିବ ବାବା? ଲିଫ୍ଟ ପଳେଇଲା। ହଉ ଚାଲ, ଚିପ ଚିପ ଦେଲେ ଆସିବ। ଦେ, ପଳେଇ ଆସ, ଆମକୁ ପଳେଇ ଆସ। ଲିଫ୍ଟ ଆସୁ ଆସୁ, ସିଏ ଯାଇଛନ୍, ଆଣ୍ଟି ଯାଇଛନ୍ ନା। ବାବା, ଆମେ ଯାଇଥିଲେ ସେଠି ପହଞ୍ଚି ଯାଇଥାନ୍ତେନି। ଏଇଠି ତ ଫାର୍ଷ୍ଟ ଫ୍ଲୋର୍ର, ତ ଲିଫ୍ଟରେ କେମିତି ଯିବ ବାବୁ? ଏ ଚାଲ, ମୋ ଲିଫ୍ଟ ଆସିଲା, ଚାଲ। ତ କାମ ସବୁ ଶେଷ, ଦିଅର ପଳେଇଲେ, ଏବେ ଖାଲି ପୁଅକୁ ଗାଧେଇକି ଖୁଏଇବି। କାଲି କିଛି ରାତିରେ ଭିଡ଼ିଓ ବନେଇଥିଲି, ଆଜି ଏପର୍ଯ୍ୟନ୍ତ ବନେଇଲି। ଭିଡ଼ିଓ ବହୁତ ବଡ଼ ବି ହେଇଯିବ ବୋଧେ। ଯାହା ବି ହଉ, ଏ ଭିଡ଼ିଓ ମାନେ ଏ ବ୍ଲଗ୍ଟାକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେବେଳେ ତ bye bye, take care, thank you.